ପୟାଶ୍ରାଦ୍ଧ ଓ ଦୀପାବଳି ପାଇଁ ପୁରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ପବିତ୍ର ପର୍ବରେ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ 22 ପାହାଚରେ ଶ୍ରାଦ୍ଧ ବା ପିଣ୍ଡଦାନ କରି ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆ ଡାକିଛନ୍ତି। ମହାଳୟା ତିଥିରେ ପିତୃପୁରୁଷଙ୍କ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ସେମାନଙ୍କୁ ବିଦାୟ ଦିଆଯାଇଥାଏ। ସେଥିପାଇଁ କାର୍ତ୍ତିକ ମାସରେ ଦୀପାବଳିରେ ଦୀପ ଓ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିଥାନ୍ତି। ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କଲେ ପିତୃଗଣଙ୍କୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ମିଳିଥାଏ ବୋଲି କଥା ରହିଛି।
ଆଜି ହେଉଛି ପବିତ୍ର ଆଲୋକର ପର୍ବ ଦୀପାବଳି। ଏହି ପବିତ୍ର ଦୀପାବଳି ପର୍ବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କରିବା ସହିତ ବଡ଼ ବଡ଼ିଆ ଡକାଯାଇଥାଏ। ଯାହା ଅଛି କଥାରେ ଅଛି, ମହାଳୟ ଅମାବାସ୍ୟାରେ ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ। ଆଜି ତାଙ୍କୁ ଯେଉଁ ଆଲୋକର ପର୍ବରେ ଆଲୋକ ଦେଖେଇ ତାଙ୍କୁ ସ୍ୱର୍ଗବାସକୁ ପଠାଯାଇଥାଏ। ଏଭଳି ଯେଉଁ ପରମ୍ପରା ରହିଛି, ହିନ୍ଦୁ ପରମ୍ପରା ରହିଛି, ତାହାର ଆଧାର ଆଜି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଏଇ ଯେଉଁ ପରମ୍ପରା ରହିଛି, ଏକ ନିଆରା ପରମ୍ପରା ରହିଛି। ଏ ନିଆରା ପରମ୍ପରାରେ ଆମ ସହିତ ଯୋଡ଼ି ହେଇଛନ୍ତି ଯିଏକି ପ୍ରିୟଦର୍ଶନ ପଟ୍ଟନାୟକ ଯୋଡ଼ି ହେଇଛନ୍ତି। ବୁଝିବା କିଭଳି ଭାବରେ ରହିଛି। ସିଏ ମଧ୍ୟ ଆଜି ତାଙ୍କର ଆଜି ପିଣ୍ଡଦାନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ବଡ଼ ବଡ଼ିଆ ଡାକିଥିଲେ। ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯୋଉ ଆଜି ଯୋଉ ପବିତ୍ର ଦୀପାବଳି ପର୍ବ ରହିଛି, ଦୀପାବଳି ପର୍ବରେ ଆପଣ ଆଜି ପିଣ୍ଡଦାନ କରିବା ସହିତ ବଡ଼ ବଡ଼ିଆ ଡାକିଛନ୍ତି, କିଭଳି ଭାବରେ ରହିଛି?
ଆଜ୍ଞା, ସମସ୍ତଙ୍କୁ ଦୀପାବଳିର ଶୁଭ ଅଭିନନ୍ଦନ। ଆଉ ସସ୍ତ୍ରିକ ଆସିବାକୁ ପଡେ, ଆସିକିରି ସସ୍ତ୍ରିକ ଆସିକିରି ଏଠି ନିଜର ପିତୃପୁରୁଷ, ମାତୃପୁରୁଷ ଯେଉଁମାନଙ୍କର ଆତ୍ମାର ସଦ୍ଗତି ପାଇଁ, ମୁକ୍ତି ପାଇଁ, ଶାନ୍ତି ପାଇଁ ଆପଣ ସିଂହଦ୍ୱାରେ ଏଠି ଅନ୍ଧାରରେ ଯାଇ ଆଲୁଅରେ ଆସ, ବଡ଼ ଦାଣ୍ଡରେ, ବଡ଼ ଦେଉଳରେ, 22 ପାହାଚରେ ମହାପ୍ରସାଦ ଖାଅ, ଏଇତକ କହିକିରି ତାଙ୍କୁ ଯେଉଁ ସମ୍ମାନ, ସ୍ନେହ, ଶ୍ରଦ୍ଧା ଜଣେଇବା କଥା ଜଣେଇଦେଲୁ। ଏବଂ ଆଜି ପୁଣି ଦିନ ସାରା ହସ ଖୁସିରେ କଟିବ। ଆଉ ସେଇଥିପାଇଁ ସସ୍ତ୍ରିକ ଫଳମୂଳ ଆଉ କାଉଁରିଆ କାଠି ଆଉ ଯାହା।
ଗୋଟେ କଥା ଅଛି, ଯୋଉ ଶ୍ରୀକ୍ଷେତ୍ରରେ ଏକ ନିଆରା ପରମ୍ପରା ରହିଛି ମହାପ୍ରଭୁଙ୍କ ଦର୍ଶନ କରିବା। ଏ ତ ସାଧାରଣତଃ ଲୋକ ନିଜ ଗାଁରେ ମଧ୍ୟ ବଡ଼ ବଡ଼ିଆ ଡାକି ପାରିଥାନ୍ତେ, ଆଉ ପୁରୀ ଆସିକି ଡାକନ୍ତି, ଏହାର ପରମ୍ପରାଟା କଣ ରହିଛି?
କାରଣ ସେ ଯୋଉ କଥା ରହିଯାଇଛି, ଅନ୍ଧାରରେ ଯାଇକି ଆଲୁଅରେ ଆସ, 22 ପାହାଚରେ ମହାପ୍ରସାଦ ଖାଇକିରି ନିର୍ମାଲ୍ୟ ଖାଇକିରି ଶାନ୍ତି ହୁଅ, ସେଇ କଥାଟା ଯୋଗୁଁ 22 ପାହାଚ ସାଙ୍ଗେ ଜଡ଼ିତ ଥିବାରୁ ଲୋକଙ୍କର ଭାବାବେଗ ସମସ୍ତେ।